ପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ସାମରିକ ଗୋଷ୍ଠୀ ଗଠନ ବିଷୟରେ ଆଲୋଚନା କରୁଥିଲେ। ସେହି ଅଧ୍ୟାୟର ସେହି ବିଷୟର ଦ୍ୱିତୀୟ ଭାଗ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଉପରେ ଆମେ ଆଲୋଚନା କରିବା। ତେବେ ଆଜିର ପ୍ରସଙ୍ଗ, ଆଜିର ବିଷୟବସ୍ତୁ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ। 1952 ମସିହା ମେ ମାସ 27 ତାରିଖରେ, 1952 ମସିହା ମେ ମାସ 27 ତାରିଖରେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ, ଯାହାକୁ ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ବୋଲି ଆମେ କହୁ, ତାର ପ୍ରତିଷ୍ଠା ନିମନ୍ତେ ପ୍ୟାରିସଠାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ସମଗ୍ର ୟୁରୋପ ପାଇଁ ଏକ ସାଧାରଣ ରାଜନୈତିକ ଅନୁଷ୍ଠାନ ଭାବରେ ପରିଚିତ ହୋଇଥିଲା ଏବଂ ଏଥିରେ ସାମରିକ ବାହିନୀ, ଅସ୍ତ୍ରଶସ୍ତ୍ରର ବଜେଟ୍, ଅସ୍ତ୍ରଶସ୍ତ୍ର ନିର୍ମାଣ କାର୍ଯ୍ୟ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏକ ମିଳିତ ସୈନ୍ୟବାହିନୀକି ୟୁରୋପ ପ୍ରତିରକ୍ଷା ବାହିନୀ ରୂପେ ଅଭିହିତ ମଧ୍ୟ ଏଥିରେ କରାଯାଇଥିଲା। ଏହି ବାହିନୀର ପରିଚାଳନା ନିମନ୍ତେ ଗୋଟିଏ ରାଜନୈତିକ ଅନୁଷ୍ଠାନର ଗଠନ ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାକି ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀର ପ୍ରଶାସନିକ କାର୍ଯ୍ୟ ସମ୍ପାଦନ କରିବ। ନେଦରଲ୍ୟାଣ୍ଡ ଏବଂ ପଶ୍ଚିମ ଜର୍ମାନୀ ପ୍ରଥମେ ଏହି ଚୁକ୍ତିରେ ସ୍ୱାକ୍ଷର କରିଥିଲେ, କିନ୍ତୁ ଫ୍ରାନ୍ସ ଏହାକୁ ସମର୍ଥନ କରିନଥିଲା। ଯେଉଁ ୟୁରୋପୀୟ ଚୁକ୍ତି ଅନୁସାରେ ଏକ ସଂଗଠନ ଗଠନ ୟୁରୋପୀୟ ସଂଗଠନ ନାମରେ ପରିଚିତ ହୋଇଥିଲା, ପ୍ରତିରକ୍ଷା ଗୋଷ୍ଠୀ ନାମରେ ଏହା ଇତିହାସରେ ନାମିତ ହୋଇଥିଲା। ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ଯାହା ଗଠନ ହୋଇଥିଲା, ଏଥିରେ ପ୍ରଥମେ ଫ୍ରାନ୍ସ କିନ୍ତୁ ଯୋଗ ଦେଇନଥିଲା। ନେଦରଲ୍ୟାଣ୍ଡ ଏବଂ ପଶ୍ଚିମ ଜର୍ମାନୀ ଏଥିରେ କିନ୍ତୁ ପ୍ରଥମେ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏକ ସାମରିକ ମେଣ୍ଟ ଗଠନ କରି ଏକ ଗୋଷ୍ଠୀ ଗଠନ କରିବା ଏବଂ ତାହାର ସମସ୍ତ ଦାୟିତ୍ୱ ୟୁରୋପିଆନ୍ କଣ୍ଟ୍ରି ମାନେ ଦାୟିତ୍ୱ ନେବେ, ବହନ କରିବେ। ଯାହା ଖର୍ଚ୍ଚ ହେବ ଅସ୍ତ୍ରଶସ୍ତ୍ର ନିର୍ମାଣରେ ବା ଯେଉଁ ପ୍ରତିରକ୍ଷା ବାହିନୀ, ସୈନ୍ୟବାହିନୀ ଗଠନ ହେବ, ତାହାର ଯାହା ବଜେଟ୍ ବା ଖର୍ଚ୍ଚ ହେବ, ସମସ୍ତେ ତାହା ଭରଣା କରିବେ ବୋଲି ଚୁକ୍ତି କରିଥିଲେ। କିନ୍ତୁ ଫ୍ରାନ୍ସ ଏଥିରେ ଯୋଗ ଦେଇନଥିଲା। 1945 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ପ୍ରାୟ 6 ଦିନ ଧରି ଲଣ୍ଡନଠାରେ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ନିମନ୍ତେ ଏକ ସମ୍ମିଳନୀର ଆୟୋଜନ କରାଗଲା। ସେଠାରେ 1948 ବ୍ରେସଲେସ୍ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଫଳରେ ପଶ୍ଚିମ ୟୁରୋପୀୟ ସଂଘ, ଯାହାକୁ ଆମେ କହୁଥିଲେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ, ପ୍ରତିରକ୍ଷା ସଂଘ ବା ପ୍ରତିରକ୍ଷା ପଶ୍ଚିମ ୟୁରୋପୀୟ ସଂଘ, ଏହି ପଶ୍ଚିମ ୟୁରୋପୀୟ ସଂଘର ପରିଷଦକୁ ସଂଖ୍ୟାଗରିଷ୍ଠ ବହୁମତ ମାଧ୍ୟମରେ ବିଭିନ୍ନ ମୁଖ୍ୟ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବାକୁ କ୍ଷମତା ଅର୍ପଣ କରାଯାଇଥିଲା। ଏହା ଫଳରେ ପଶ୍ଚିମ ୟୁରୋପୀୟ ସଂଘ ଏକ ଆନ୍ତର୍ଜାତିକ ଅନୁଷ୍ଠାନରେ ପରିଣତ ହୋଇଥିଲା। ଦକ୍ଷିଣ ପୂର୍ବ ଏସିଆରେ ରୁଷ ଓ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ନିମନ୍ତେ 1954 ମସିହା ସେପ୍ଟେମ୍ବର 8 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ବା South East Asia Treaty Organisation SEATO ଗଠିତ ହୋଇଥିଲା। ଏଥିରୁ ଲକ୍ଷ୍ୟ କର, ଦୁଇ ଗୋଷ୍ଠୀ ଅର୍ଥାତ୍ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଏବଂ ସାମ୍ୟବାଦୀ ରାଷ୍ଟ୍ରମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବିଭିନ୍ନ ଦେଶର ସହଯୋଗିତାରେ ସଂଗଠନମାନ ଗଠନ କରି ନିଜର ସୁରକ୍ଷା ଏବଂ ନିଜ ସଂଗଠନ ଦେଶର ମାନଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ ଚୁକ୍ତିମାନରେ ସ୍ୱାକ୍ଷର କରିଥିଲେ। ତାହେଲେ 1954 ମସିହା ସେପ୍ଟେମ୍ବର 8 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ପିଲେ, ଏହା ପୂର୍ବରୁ ସୋଭିଏତ ରୁଷର ସମର୍ଥନରେ ବିଭିନ୍ନ ସଂଗଠନମାନ ତିଆରି ହୋଇଥିଲା। ଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, South East Asia Treaty Organisation ବା ଯାହାକୁ ସ୍ୟାଟୋ ବୋଲି କୁହାଯାଉଥିଲା, ତାହା ଗଠନ କରାଗଲା। ଯୁକ୍ତରାଷ୍ଟ୍ର America, Britain, France, Australia, New Zealand, Thailand, Pakistan ଓ ଫିଲିପାଇନ୍ସ ଏହାର ସଭ୍ୟ ରହିଲେ। ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ଏହାର ନୀତିମାନ ନିର୍ଦ୍ଧାରିତ କରାଯାଇଥିଲା। ଏହି ଚୁକ୍ତିରେ ପରସ୍ପର ଦେଶମାନଙ୍କର ସହିତ ସମ୍ପର୍କ ସ୍ଥାପନ ଏବଂ କୌଣସି ଏକ ଦେଶରେ ଯଦି କୌଣସି ବିପଦ ପଡ଼େ ବା ଅନ୍ୟ କୌଣସି ରାଷ୍ଟ୍ର ତାକୁ ଆକ୍ରମଣ କଲେ, ତାହେଲେ ସମସ୍ତ ସଭ୍ୟ ରାଷ୍ଟ୍ରକୁ ଆକ୍ରମଣ କରାଗଲା ବୋଲି ଧରାଯାଇ ତାହା ସମସ୍ତେ ମିଳିତ ଭାବରେ ଆକ୍ରମଣ କରିବେ ବୋଲି ସ୍ଥିର କରିଥିଲେ। ଏବଂ ଅନେକ ସଭ୍ୟମାନଙ୍କୁ ଏଥିରେ ସ୍ଥାୟୀ ସଭ୍ୟ ପାଦ ଦେଶମାନଙ୍କୁ ସ୍ଥାୟୀ ସଭ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଏପ୍ରିଲ 1975ରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଦକ୍ଷିଣ ଭିଏତନାମ ଉପରେ ଯେତେବେଳେ ବିଜୟ ହାସଲ କରିଥିଲା, ଏହାଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା। ଯେତେବେଳେ ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟି ଦେଶକୁ ପରସ୍ପର ଦେଶକୁ ସେମାନେ ସହଯୋଗ କରୁଥିଲେ ଯୁଦ୍ଧରେ। କିନ୍ତୁ ଏହି ଯୁଦ୍ଧରେ ଯେଉଁ ସଂଗଠନ ଗଠନ କରିଥିଲେ, ସେଇ ସଂଗଠନର କୌଣସି ମୂଲ୍ୟ ରହିଲା ନାହିଁ। କେବଳ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ତାର ସମର୍ଥିତ ଦକ୍ଷିଣ ଭିଏତନାମ ଉପରେ ବିଜୟ ହାସଲ କରିଥିଲା ସୋଭିଏତ ରୁଷ। ଏହାଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର ମର୍ଯ୍ୟାଦା କ୍ଷୁଣ୍ଣ ହେଉଥିଲା ଏବଂ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଏଇଠି ପରିସମାପ୍ତି ଘଟିଥିଲା। କାରଣ ସେମାନେ ଯେଉଁ ପରସ୍ପର ଏକାଠି ହୋଇ ଯେଉଁ ଚୁକ୍ତି ଗଠନ କରିଥିଲେ, ଏଇ ଯୁଦ୍ଧରୁ ତାହା ପ୍ରମାଣିତ ହୋଇଥିଲା ଏବଂ କୌଣସି ଦେଶ ସାହାଯ୍ୟ କରିନଥିଲା। ମାତ୍ର ଗୋଟିଏ ଦେଶ ଯୁକ୍ତରାଷ୍ଟ୍ର ଆମେରିକା ହିଁ ଏହି ଯୁଦ୍ଧରେ ସାହାଯ୍ୟ କରିଥିଲା ଏବଂ ସେଥିରେ ମଧ୍ୟ ସେ ହାରିଥିଲା। ତେଣୁ ତା'ର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା, ସେଥିରୁ ସେ ଓହରି ଯାଇଥିଲା। ତେଣୁ ଏହି ସଂଗଠନ ଏଠି ପରିସମାପ୍ତି ଘଟିଥିଲା। ତେବେ ଏଇ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଯେଉଁ ଦେଶମାନଙ୍କର ସମର୍ଥନରେ, ଯେଉଁ ଦେଶମାନେ ମିଳିତ ଭାବରେ ଚୁକ୍ତିବଦ୍ଧ ହୋଇଥିଲେ, ତାହା ଏହି ଚୁକ୍ତିର ଖିଲାପ ହେଲା, ଏହି ଚୁକ୍ତି ପରିସମାପ୍ତି ଘଟିଲା। ତେବେ ଆଜି ଆମେ ପିଲେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଉପରେ ଆଲୋଚନା କଲେ। ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏକ ନୂଆ ଅଧ୍ୟାୟରେ ତୁମ ସହିତ ସାକ୍ଷାତ ହେବ।